କ୍ୟାନ୍ସର ମାନେ ଯେକୌଣସି ଜାଗାରେ ହେଇପାରେ, ସେମିତି କିଛି କାରଣ ନଥାଏ ଏକ୍ଜାକ୍ଟଲି। କେମିତି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସ୍ପେଶାଲ କିଛି କିଛି ସବୁ କ୍ୟାନ୍ସର କିଛି ନା କିଛି ଗୋଟେ ଇଏ ଫ୍ୟାକ୍ଟର ଥାଏ। କାରଣ ଗୋଟେ ହେଉଛି ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ଯଦି ହିଷ୍ଟ୍ରି ଥିବ, ଯଦି ତାଙ୍କ ଫାଦର ମଦର ତାଙ୍କ ଫ୍ୟାମିଲି ଯଦି କିଛି ଥିବ ହିଷ୍ଟ୍ରି ଥିଲେ ସେଇଟା ଗୋଟେ। ଗୋଟେ ହେଉଛି ଏଜ୍ ଫ୍ୟାକ୍ଟର, ୟୁଜୁଆଲି ମାନେ ଗୋଟେ ହାୟର ଏଜ୍ ଗ୍ରୁପ୍ରେ ଥିଲେ ହେଲା, ଯେମିତି ଓଲ୍ଡ ଏଜ୍ରେ ଗୁଡ଼ା ଏବଭ 50-60 ଏମିତି ହେଲା ମାନେ କ୍ୟାନ୍ସର ଟିକେ ବେଶୀ ଚାନ୍ସ ହୁଏ। Most important family history, family history ଥିବ, ଏଜ୍ ଯଦି ଟିକେ ୟୁଜୁଆଲି ଏଜ୍ ଗ୍ରୁପ୍ ହେଉଛି 50-60 ଅନୱାର୍ଡ଼ସ୍। ହଁ, ତାପରେ ହେଉଛି ଖାଇବା, ଆମର ଯେଉଁମାନେ ପୁରା ଡ୍ରାଏଡ଼ ମାନେ ପୁରା ଫ୍ରିଜ୍ ଡ୍ରାଏଡ଼ ଫୁଡ଼୍ ନହେଲେ କୁକ୍ଡ ଫୁଡ଼୍ ମାନେ ଚାର୍ଡ ଫୁଡ଼୍ ଗୁଡ଼ା ଖାଆନ୍ତି, ବେଶୀ ଭଜା ଭଜି ଯେଉଁଗୁଡ଼ାକ ଯେଉଁ ଜିନିଷ କରନ୍ତି, ପୁରା ଡିପ୍ ଫ୍ରାଏ କରିକିରି ପୁରା କାର୍ବନାଇଜେସନ୍ କରିଦିଅନ୍ତି, ସେଗୁଡ଼ାକ ୟୁଜୁଆଲି ବେଶୀ ଏକ୍ସପୋଜ୍ ରୁହନ୍ତି। ଲକ୍ଷଣ ହେଲା ଗୋଟେ ହେଉଛି ମାନେ ତା'ର ଗୁଡ଼ାଏ ଟାଇପ୍ର ପ୍ରେଜେଣ୍ଟେସନ୍ ହୁଏ। ଗୋଟେ ହେଲା ମାନେ ଗୋଟେ ଡିପେଣ୍ଡିଂ ଅପନ୍ ଦ କେଉଁ ଜାଗାରେ କ୍ୟାନ୍ସରଟା ଅଛି, ମାନେ ଗ୍ୟାଷ୍ଟ୍ରିକ୍ର ଗୁଡ଼ାଏ ପାର୍ଟସ୍ ଅଛି, ଚାରିଟା ଖଣ୍ଡେ ପାର୍ଟ ଅଛି, ଯଦି ଡିଫରେଣ୍ଟ ପାର୍ଟ ଅନୁସାରେ ଡିଫରେଣ୍ଟ ହେଉଛି। ଆଉ ଗୋଟେ ହେଉଛି ଡିଫରେଣ୍ଟ ଷ୍ଟେଜ୍ ଅନୁସାରେ ବି ତା'ର ପ୍ରେଜେଣ୍ଟେସନ୍ ହୁଏ। ସେମିତି କହିବାକୁ ଗଲେ ଗୁଡ଼ାଏ ଜାଗାରେ ମାନେ ସିମ୍ପଟମ୍ଟା ଏତେ ଜଲ୍ଦି ଜଣାପଡ଼େନି, ୟୁଜୁଆଲି ଗୁଡ଼ାଏ ଆଡ଼ଭାନ୍ସ ହେଲା ମାନେ ସେଗୁଡ଼ାକ ଜଣାପଡ଼ିଯାଏ। ହେଲା ଯେମିତି ଗୋଟେ ମାନେ ବଡ଼ି ଗୋଟେ ଷ୍ଟୋମାକ୍ର ମିଡିଲ୍ ପାର୍ଟରେ ଥିବ, ସେଗୁଡ଼ା କ'ଣ ଯଦି ଗୁଡ଼ାଏ ଜାଗାକୁ ଡିପ ଇଏ ହେଇଯାଇଥିବ, ମେଟାଷ୍ଟାସିସ୍ ହେଇଯାଇଥିବ, ସେଇ କେସ୍ରେ କ'ଣ ଗୋଟେ ମାନେ ପେସେଣ୍ଟ କହିବ ଯେ ମୋତେ ଭୋକ ଲାଗୁନି, ମାନେ ଯେଉଁଟାକି ଡିସ୍ପେପ୍ସିଆ କହନ୍ତୁ, ନହେଲେ ଅନଏକ୍ସପ୍ଲେନ୍ଡ ମାନେ ଇଏ ଏନିମିଆ ହେବ, ମାନେ ହିମୋଗ୍ଲୋବିନ୍ କମିଯିବ, ତାପରେ ଭୋକ ଲାଗିବନି ହେଲା, ତାପରେ ୱେଟ୍ ଲସ୍ ହେବ, ସେଗୁଡ଼ାକ ହେଲେ ଗୋଟେ କହନ୍ତି ଗୋଟେ। ତ ଆମର ଯଦି ଗୋଟେ ସର୍ଟ ଡ୍ୟୁରେସନ୍ରେ ମାନେ ୟୁଜୁଆଲି ଆମର ଏଜ୍ ଆଫ୍ଟର 40-50 ଅନୱାର୍ଡ଼ସ୍ ଯଦି ମାନେ ଗୋଟେ ଲାଷ୍ଟ 3-4 ମନ୍ଥ ଭିତରେ ଯଦି ଗୋଟେ ଅନଏକ୍ସପ୍ଲେନ୍ଡ ଗୋଟେ ମାନେ ଡିସ୍ପେପ୍ସିଆ ହେବ, ୱେଟ୍ ଲସ୍ ହେବ, ଭୋକ ଲାଗିବନି, ମାନେ ହିମୋଗ୍ଲୋବିନ୍ କମିଯିବ, ତାକୁ ଆମେ ଡାଉଟ୍ କରୁ। ଆଉ ଗୋଟେ ହେଲା ଯଦି ଷ୍ଟୋମାକ୍ର ମାନେ ତଳ ପୋର୍ସନରେ ରହିଥିବ, ଯଦି ସେଥିରେ କ'ଣ ବାନ୍ତି ଆରମ୍ଭ ହେବ ହେଲା, ସୋ ବାନ୍ତି ଆରମ୍ଭ ହେଲା ମାନେ ଜାଣିବା ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଷ୍ଟୋମାକ୍ର ଅପର ପାର୍ଟରେ ଥିବ, ସେଥିରେ କ'ଣ କରେ ଖାଇବାଟା ମାନେ ଖାଇବା ବେଳେ ଡିଫିକଲ୍ଟ ହେବ, ସେ ଖାଇପାରିବନି। ସୋ ଏମିତିଆ ଗୋଟେ ଯଦି ଗୁଡ଼ାଏ ଜାଗାକୁ ଟ୍ୟୁମରଟା ଚାଲି ଯାଇଥିବ, ସେଇ କେସ୍ରେ କ'ଣ କି ମାନେ ଗୋଟେ ରେଷ୍ଟ ଇଏ ଲାଗିବ, ଏନିମିଆ ଲାଗିବ, ଟାୟାର୍ଡ଼ନେସ୍ ଲାଗିବ, ଫେଟିଗ୍ ଲାଗିବ, ଏଗୁଡ଼ା ହେଉଛି ସବୁ। ଆଉ ସବୁ ଡିପେଣ୍ଡ କରୁଛି କେଉଁ ଷ୍ଟେଜ୍ରେ କେଉଁ ଜାଗାରେ ସିଚୁଏସନ୍। ଯେତେବେଳେ ଗୋଟେ ଷ୍ଟୋମାକ୍ କ୍ୟାନ୍ସର ଡାଉଟ୍ ହୁଏ, ମାନେ ୟୁଜୁଆଲି ଆମର ଯେଉଁ ଫ୍ୟାକ୍ଟର ଗୁଡ଼ା ଥିବ, ଫ୍ୟାମିଲି ହିଷ୍ଟ୍ରି ଥିବ, ଖାଇବା ଯେଉଁ ଇଏ ଇରେଗୁଲାରିଟି ଥିବ, ଯେମିତିଆ କହିଲି ହ୍ୟାବିଟ୍ ଗୁଡ଼ା ଥିବ, ସେଇ କେସ୍ ଏଇ ସିମ୍ପଟମ୍ ଗୁଡ଼ା ଯେତେବେଳେ ଆସିଲା, ଜାଣିବ ଯେ ଗୋଟେ 40 ବର୍ଷ କି 50 ବର୍ଷ ପରେ ଏଇଗୁଡ଼ା ସିମ୍ପଟମ୍ ଦେଖାଯାଉଛି, ୱିଥିନ୍ 3-4 ମନ୍ଥ ଯଦି ଜଣାପଡ଼ୁଛି, ସେଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଏଣ୍ଡୋସ୍କୋପି, ଅପର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଏଣ୍ଡୋସ୍କୋପି ଗୋଟେ କରିବେ। ଏଣ୍ଡୋସ୍କୋପିରେ ୟୁଜୁଆଲି ଡାଇଗ୍ନୋସିସ୍ଟା ହେଇଯାଏ କେଉଁ ଜାଗାରେ କ'ଣ ଟ୍ୟୁମର୍ ଅଛି ନା ନାହିଁ, ସେଇ ସମୟରେ ବି ବାୟୋପ୍ସି ବି ନିଆଯାଏ। ତାପରେ ଏଇଟା ହେଉଛି ଡାଇଗ୍ନୋସିସ୍। ତାପରେ ଆମକୁ ଜାଣିବାକୁ ପଡ଼ିବ ଯେ ଟ୍ୟୁମର୍ଟା କେତେ ଆଡ଼କୁ ଯାଇଛି। ତ ୟୁଜୁଆଲି ଆଗେ ପ୍ରିଲିମିନାରୀ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, ଆଉ ରୁଟିନ୍, ତାପରେ ଦରକାର ପଡ଼ିଲେ ଗୋଟେ CT scan କରୁ। ଏଇ ଦୁଇଟାରେ ଡାଇଗ୍ନୋସିସ୍ ହେଇଯାଏ। କ୍ୟାନ୍ସର ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ତ surgery, except blood cancer, ଏ ଯେଉଁ ଲିମ୍ଫୋମା। ତ ଯେଉଁଠି सर्जरी ହେଇପାରୁନି ତାର ଅପସନ୍ ଗୁଡ଼ାକ ଲିମିଟେଡ଼, ମାନେ କେମୋଥେରାପି ଦେବା, ରେଡ଼ିଓଥେରାପି ଦେବା, ସେଇଟା ଡିଫରେଣ୍ଟ ଟ୍ରିଟମେଣ୍ଟ। କିନ୍ତୁ ଆମେ सर्जरी ହିଁ ଫୋକସ୍ କରିବାକୁ ପଡ଼ିବ ପ୍ରାଇମେରୀ ଏଜ୍ ଏ ସର୍ଜନ ମୁଁ କହିବି। ଯେଉଁଠି सर्जरी ହେଉନି ତାର ଡିଫରେଣ୍ଟ ମେଡ଼ିକାଲ ଅଙ୍କୋଲୋଜି ଯିବେ, ସେମାନେ କେମୋଥେରାପି ଦେବେ, ଏସବୁ ଚାଲେ ଟ୍ରିଟମେଣ୍ଟ। କିନ୍ତୁ ସେଥିରେ ଏତେ କିଛି ଫାଇଦା ହୁଏନି, ବେନିଫିଟ୍ ହୁଏନି। ଯଦି କେମୋଥେରାପି ଦରକାର ପଡ଼ିଲା, सर्जरी ପରେ ବେନିଫିଟ୍ଟା ବେଶୀ। ଯଦି सर्जरी ହେଲା, ଆମର ନିୟର କମ୍ପ୍ଲିଟ୍ सर्जरी ହେଇଗଲା, କିଛି ଗୋଟେ ରେସିଡୁଆଲ୍ ଟ୍ୟୁମର୍ ଥିଲେ ସେଇଟା କେମୋଥେରାପି ଗୁଡ଼ା ଭଲ ଇମ୍ପ୍ରୁଭମେଣ୍ଟ କରନ୍ତି। ଯେଉଁଠି सर्जरी ହେଇପାରିନାହାନ୍ତି ସେଇଠି କିଛି ହେଇପାରିବନି, ବେଶୀ ହେଇଗଲା। ତ ପ୍ରାଇମେରୀ ହେଲା सर्जरी।
ତ सर्जरी ପାଇଁ ଆସେସମେଣ୍ଟ ପାଇଁ ଆମକୁ ଯେମିତି ଆଜିକାଲି ଏଣ୍ଡୋସ୍କୋପି ବାୟୋପ୍ସି ହେଇଗଲା, ସିଟି ସ୍କାନ୍ ହେଇଗଲା, ତାପରେ ଯଦି ବାହାରେ ଯଦି ପେଟ୍ ସ୍କାନ୍ ଆଜିକାଲି ରିସେଣ୍ଟ ଡେଭଲପମେଣ୍ଟ ହେଲା, ସେଗୁଡ଼ା ଜଣା। ଯଦି ଲୋକାଲାଇଜ୍ ଡିଜିଜ୍ ଅଛି, ଯଦି सर्जरी ହେଇପାରିବ, that is the best treatment। କହିବାକୁ ଗଲେ ଦେଖ, ସର୍ଜିକାଲ ଫିଲ୍ଡରେ ଆଜିକାଲି ମାନେ କହିବାକୁ ଗଲେ ଯାହା ସର୍ଜିକାଲ ଟ୍ରିଟମେଣ୍ଟ ଲେଟେଷ୍ଟ ମୋଡାଲିଟିଜ୍ ଅଛି, ଡିଫରେଣ୍ଟ ସାଇଜ୍ ଅଫ୍ सर्जरी ଆମର ଏଇଠି ହେଇପାରୁଛି। ତାର ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଗୋଟେ ଓପେନ୍ सर्जरी। ସବୁଦିନ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଏବେ ବି କହିବା ଓପେନ୍ सर्जरी is the ମାନେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମାନେ ଯେଉଁଗୁଡ଼ାକ ଟ୍ୟୁମରଟା ଆପଣ ଫିଲ୍ କଲେ, କେଉଁ ଜାଗା ଗଲେ ଭଲ କ୍ଲିୟରାନ୍ସ ଲିମ୍ଫ ନୋଡ଼ କରିପାରିଲେ। ଆଉ laparoscopy treatment, this is minimal surgery ଗୋଟେ ସିଲେକ୍ଟିଭ୍ କେସେସ୍ରେ। ତାପରେ ତାର ଏବେ ରିଜଲ୍ଟ ୱାର୍ଲଡ ୱାଇଡ଼ ଏବେ ମାନେ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇନି। ଷ୍ଟିଲ୍ ମୋଷ୍ଟ ଅଫ୍ the ଜାଗାରେ, even all over the world, they prefer open surgery, unless ମାନେ ଗୋଟେ ଛୋଟ ଟ୍ୟୁମର୍ ଥିବ, ନହେଲେ ଯଦି ହଁ ଷ୍ଟେଜ୍ ମାନେ ଷ୍ଟୋମାକ୍ର ୱାଲ୍ ଭିତରେ ଥିବ, ମାନେ ଯେଉଁ ଫାର୍ଷ୍ଟ ଲେୟର୍ ସେକେଣ୍ଡ ଲେୟର୍ ଯେଉଁଟା କହନ୍ତି ମ୍ୟୁକୋସା, ସେଥିରେ ଥିଲେ ସେଠି ଏଣ୍ଡୋସ୍କୋପି ପାର୍ଟଲି ଟ୍ରିଟମେଣ୍ଟ କରିବେ। କିନ୍ତୁ ଷ୍ଟିଲ୍ ଦେନ୍ କହିବି open surgery and radical surgery ସବୁଦିନେ ଉଚିତ କରିବା। ପ୍ରିଭେନ୍ସନ୍ ମାନେ କହିବାକୁ ଗଲେ କିଛି ଗୋଟେ ମାନେ ଏଇସବୁ କ୍ୟାନ୍ସର ଗୋଟେ ମାନେ ଏସ୍ପେସିଆଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗୋଟେ ପ୍ରିଭେନ୍ସନ୍ କିଛି ନାହିଁ। ମାନେ ଆମ କହନ୍ତି ସେଇଟା ତ ପ୍ରାଇମେରୀ ପ୍ରିଭେନ୍ସନ୍ ଗୋଟେ ହେଉଛି, ସେକେଣ୍ଡାରୀ ପ୍ରିଭେନ୍ସନ୍ ଗୋଟେ କହନ୍ତି। ପ୍ରାଇମେରୀ ପ୍ରିଭେନ୍ସନ୍ କିଛି ନାହିଁ। ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେଉଁଟା ଆମେ ଜାଣିଲେ କି ହାଇ ରିସ୍କ କ୍ୟାଟେଗୋରୀ ଗୁଡ଼ାକ ଅଛନ୍ତି, ଧର ଯାହାର ପ୍ୟାରେଣ୍ଟସ୍ କି ମାନେ ଫାଦର ମଦର କ୍ୟାନ୍ସରରେ ସଫର କରିଛନ୍ତି, କ୍ରନିକ୍ ସ୍ମୋକିଂ କରୁଛନ୍ତି, ଧର ଗୋଟେ ସିମ୍ପଟମ୍ ଆସି ମାନେ ଜଣାପଡ଼ୁଛି, ସବୁ 40 ଇୟର୍ସ ପରେ ୟୁଜୁଆଲି ଗୋଟେ ରେକମେଣ୍ଡ କରିବା କଥା, ଗୋଟେ ଯଦି କିଛି ଗୋଟେ ସିମ୍ପଟମ୍ ଲାଗିଲା, ଗୋଟେ ଏଣ୍ଡୋସ୍କୋପି ଗୋଟେ କରିକି ଦେଖିଦେବା ଉଚିତ। ଏଣ୍ଡୋସ୍କୋପି ମିନିମମ୍ ଅଲ୍ଟ୍ରାସାଉଣ୍ଡ ଗୋଟେ କରିଦେଲେ ଜାଣିଗଲେ। କିନ୍ତୁ ପ୍ରାଇମେରୀ ପ୍ରିଭେନ୍ସନ୍ କଥା ହେଲା ଆମକୁ ମାନେ ଗୋଟେ ହେଲା ଫ୍ୟାମିଲି ହିଷ୍ଟ୍ରି ନଥିବ, ଯଦି କ୍ରନିକ୍ ସ୍ମୋକିଂ ହେଉଥିବେ, ମାନେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଖାଇବା ପିଇବା ଏସବୁ ହେଉଥିବ, କିଛି ଗୋଟେ ସିମ୍ପଟମ୍ ଗୋଟେ ଲାଗିଲା କି ଲାଗିଲେ ସେମାନଙ୍କୁ କରିବା କଥା ଆଫ୍ଟର 40 ଇୟର୍ସ। ଆମର ଏଠି ମାନେ ଆମର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ୟୁମରର ସବୁ ପ୍ରକାର ଫେସିଲିଟି ଅଛି। କହିବାକୁ ଗଲେ ସର୍ଜିକାଲ ଫେସିଲିଟି, ମିନିମାଲ ଇନଭାଜିଭ୍ सर्जरी ଅଛି, ଏଣ୍ଡୋସ୍କୋପି ଟ୍ରିଟମେଣ୍ଟ ବି ଅଛି, ଆଉ କେମୋଥେରାପି ଆମର ବି ଏଇଠି ଦେଇପାରୁଛୁ।